ରାଇରଙ୍ଗପୁର କଲେଜ ନିକଟ ଦୋକାନରେ ଟ୍ରାକ୍ଟର ଟାୟାର ଫାଟି ଦୁଇ ଜଣ ଗୁରୁତର। ଆଜି ଅପରାହ୍ନ ସମୟରେ ରାଇରଙ୍ଗପୁର କଲେଜ ନିକଟ ଏକ ଗ୍ୟାରେଜରେ ଟ୍ରାକ୍ଟର ଚକ ମରାମତି ହେଉଥିଲା। ସେହି ସମୟରେ ଚକରେ ପ୍ରେସର ଦେଉଥିବା ବେଳେ ଟାୟାର ଫାଟି ଯାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିଲେ। ପରବର୍ତ୍ତୀ ସମୟରେ ଦୋକାନ ମାଲିକ ଦୁଇ ଶ୍ରମିକମାନଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଶ୍ରମିକମାନେ ହେଲେ କରଞ୍ଜିଆ ଅଞ୍ଚଳର ଦିବାକର ହୋ ଏବଂ ଅନ୍ୟ ଜଣେ ରାଇରଙ୍ଗପୁର ପୌର ପରିଷଦ ୱାର୍ଡ ସଂଖ୍ୟା 11 ବାସିନ୍ଦା ଏମ୍.ଡି. ମାଝୁ ବୋଲି ଜଣାପଡ଼ିଛି। ତାଙ୍କ ମଧ୍ୟରେ ଦିବାକରଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବାରିପଦାକୁ ରେଫର କରାଯାଇଛି।